2 ବର୍ଷ ପୂର୍ବେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ମାହି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି 2020 ଅଗଷ୍ଟ 15ରେ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ତେବେ ଗତବର୍ଷ ଏହି ଦିନ ସନ୍ଧ୍ୟା 7ଟା 29 ମିନିଟ୍ରେ ସେ ଅବସର ଘୋଷଣା କରି ପ୍ରଶଂସକଙ୍କୁ ଚମକାଇ ଦେଇଥିଲେ। ଆଜି ଏହାକୁ 2 ବର୍ଷ ପୂରଣ ହୋଇଛି। ମାହି ନିଜର ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରି ପ୍ରଶଂସକଙ୍କୁ ସନ୍ନ୍ୟାସ ନେଉଥିବା କଥା ଜଣାଇଥିଲେ। ସେହି ଭିଡିଓରେ "ମେ ପଲ ଦୋ ପଲ କା ଶାୟର ହୁଁ" ଗୀତ ରହିଥିଲା। ଏବେ ବି ପ୍ରଶଂସକ ସେହି ଗୀତକୁ ଭୁଲି ନାହାନ୍ତି। ଧୋନି ନିଜର ଶେଷ ଆନ୍ତର୍ଜାତୀୟ ମୁକାବିଲା 2019 ବିଶ୍ୱକପ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ। 41 ବର୍ଷୀୟ ଧୋନି 350 ଦିନିକିଆ, 98ଟି ଟି-20 ଅନ୍ତର୍ଜାତୀୟ ଏବଂ 90 ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 17,266 ରନ୍ କରିଛନ୍ତି। ଏଥିରେ 108 ଅର୍ଦ୍ଧଶତକ ଏବଂ 16 ଶତକ ରହିଛି। ଏହାଛଡ଼ା ଧୋନିଙ୍କର ଅଧିନାୟକତ୍ୱର ଭାରତ ତିନି ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇଥିଲା। ସେହିଭଳି ତାଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗ ଚାରିଥର ଆଇପିଏଲ୍ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଥିଲା। ଧୋନିଙ୍କ ନେତୃତ୍ୱରେ ଭାରତ 2007ରେ ଆଇସିସି ଟି-20 ବିଶ୍ୱକପ୍ର ଉଦ୍ଘାଟନୀ ସଂସ୍କରଣରେ ଜିତିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।